ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ଆଜି ସକାଳୁ ସେ କାରରେ ଭୁବନେଶ୍ୱରରୁ ଭଦ୍ରକ ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥର ରଥିଆ ଛକ ନିକଟରେ ଗାଡ଼ି ସାମ୍ନାକୁ ଏକ ଟ୍ରକ୍ ପଶି ଆସିଥିଲା। ଟ୍ରକ୍ଟି ବିଧାୟକଙ୍କ କାରକୁ ବାମ ପାର୍ଶ୍ୱରୁ ଧକ୍କା ଦେଇଥିଲା। ତେବେ ବିଧାୟକ ଏବଂ ତାଙ୍କ ସହଯୋଗୀଙ୍କ ସହିତ ଡ୍ରାଇଭର ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ଜଣାପଡ଼ିଛି। ତୁରନ୍ତ ବିଧାୟକ ଏବଂ ଡ୍ରାଇଭରଙ୍କୁ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବିଧାୟକଙ୍କୁ ପ୍ରାଥମିକ ଚିକିତ୍ସା ପରେ ଧର୍ମଶାଳା ବିଧାୟକ ତାଙ୍କୁ ନିଜ ଗାଡ଼ିରେ ଭୁବନେଶ୍ୱର ନେଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭରଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି।
ଭଗବାନଙ୍କ ଆଶୀର୍ବାଦରୁ ମୁଁ ସୁରକ୍ଷିତ ଅଛି। ସକାଳୁ ଭୁବନେଶ୍ୱରରୁ ଭଦ୍ରକ ଯାଉଥିଲି। ଆପଣଙ୍କର ଚଣ୍ଡିଖୋଲ ପରେ ପରେ ସେଠି ହଠାତ୍ ଗୋଟେ ଟ୍ରକ୍ଟା ଆମ ଆଡ଼କୁ ଡାହାଣ ପଟୁ ମାଡ଼ି ଆସିଲା, ଯଦ୍ୱାରା କି ଆକ୍ସିଡେଣ୍ଟଟି ହେଇଛି। ଯାହା ହଉ, ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦରୁ ମୁଁ ସୁରକ୍ଷିତ ରହିଛି। ଭଗବାନଙ୍କ ପାଖରେ ମୁଁ ଚିରଋଣୀ।